ନମସ୍କାର, ମୁଁ ମାଗୁଣି ବାରିକ, ନାଚୁଣୀ ମହାବିଦ୍ୟାଳୟ ଇତିହାସ ସମ୍ମାନ ବିଭାଗର ପୂର୍ବତନ ଛାତ୍ର। ଆଜି ଆପଣମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ ଏକ ସଚେତନ ଭିଡ଼ିଓ କରୁଛୁ। ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ, ଲାଇକ୍ କରିବେ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ବୋଲି ମୋର ଆଶା। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା 1961 ମସିହାରେ ସର୍ବପ୍ରଥମେ ଓଡ଼ିଶାକୁ ଆସିଥିଲା। ସେ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୟାନନ୍ଦ ପଟ୍ଟନାୟକ ଥିଲେ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା କହିଲେ କ'ଣ, ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା କହିଲେ ପ୍ରଥମେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦକୁ ବୁଝାଇଥାଏ। ଆମେ ଜଣେ ଭୋଟର ନିଜର ବହୁମୂଲ୍ୟ ଭୋଟ ଦାନ କରି ଜଣେ ବ୍ୟକ୍ତିକୁ ନିଜ ଅଞ୍ଚଳର ବିକାଶ ପାଇଁ 5 ବର୍ଷ ପାଇଁ ନିର୍ବାଚିତ କରିଥାଏ। ତେବେ ସେ ବ୍ୟକ୍ତି ଜଣକ କିଭଳି ହେବା ଦରକାର, ତାଙ୍କର ଚରିତ୍ର କେମିତି, ଏ ବିଷୟରେ ଆମେ ନିଶ୍ଚିତ ଜାଣିବାକୁ ପଡ଼ିବ। କାହିଁକି ନା 5 ବର୍ଷର ବିକାଶ ତାଙ୍କ ଉପରେ ନିର୍ଭର କରିଥାଏ। ତେଣୁ ସର୍ବପ୍ରଥମେ ବ୍ୟକ୍ତି ଜଣଙ୍କର ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଜାଣିବାକୁ ପଡ଼ିବ। ପୂର୍ବ ଅର୍ଥାତ୍ ପୂର୍ବରୁ ତାଙ୍କ ପରିବାରରେ କିଏ ଶାସନକୁ ଆସିଥିଲେ, ତାଙ୍କର କେଉଁଭଳି ଭାବରେ ଗୁଣ, କେଉଁଭଳି ଭାବରେ ସେବା ମନୋବୃତ୍ତି ରହିଛି, ସେ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଦ୍ୱିତୀୟତଃ ପଶ୍ଚିମ। ପଶ୍ଚିମ ଅର୍ଥାତ୍ କିଛି ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ କିଛି ଗୋଷ୍ଠୀ ଜଣେ ବ୍ୟକ୍ତିଙ୍କୁ ଆଗକୁ ଆଣନ୍ତି ଏବଂ ସେ ବ୍ୟକ୍ତି ଜଣଙ୍କୁ ଆଗକୁ ଆଣିଲା ପରେ ତାଙ୍କୁ ନମୁନା କରି ବିଭିନ୍ନ ପ୍ରକାରର ଭୁଲ କାମ, ଭଟିକା କାମ କରନ୍ତି। ତେଣୁ ପଶ୍ଚିମ କହିବାକୁ ଗଲେ ତାଙ୍କ ପଛରେ କେଉଁମାନେ ଅଛନ୍ତି, ସେମାନଙ୍କର ଚରିତ୍ର କିଭଳି, ସେମାନେ ଭଦ୍ରଲୋକ ନା ଠକ ନା ଦଲାଲ ନା ଟାଉଟର, ଏ ବିଷୟରେ ଜାଣିବାକୁ ପଡ଼ିବ। ଉତ୍ତର। ଉତ୍ତର ଅର୍ଥାତ୍ ତାଙ୍କ ପରେ କଣ ଉତ୍ତରାଧିକାରୀ ତାଙ୍କର ଅଛନ୍ତି ନା ସେ ସମାଜକୁ ଆଉ ଜଣେ ଭଲ ଉତ୍ତରାଧିକାରୀ ଦେଇପାରିବେ। ଦକ୍ଷିଣ କହିବାକୁ ଗଲେ ସେ ଦକ୍ଷିଣା ଆଜିକାଲି ସମୟରେ ଦକ୍ଷିଣା ଦେଇପାରୁଛନ୍ତି, ନେଇପାରୁଛନ୍ତି, ସେ ବିଷୟରେ ଜାଣିଥିବା ଦରକାର। ଦ୍ୱିତୀୟଟି ହେଉଛି ସେ ଜଣେ ଶିକ୍ଷିତ ବ୍ୟକ୍ତି ହେଇଥିବା ଦରକାର। କାରଣ ଶିକ୍ଷିତ ବ୍ୟକ୍ତି ହିଁ ସରକାରର ସମସ୍ତ ସିଷ୍ଟମକୁ ଭଲ ଭାବରେ ବୁଝିପାରିବ ଏବଂ ସେ ସିଷ୍ଟମକୁ ଭଲ ଭାବରେ ବୁଝି ସାରିବା ପରେ ଗ୍ରାମାଞ୍ଚଳରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଭଲ ଭାବରେ ବୁଝେଇ ପାରିବ। ତେବେ ଯାଇ ଲୋକମାନେ ବୁଝିବେ ଏବଂ ସରକାରୀ କାର୍ଯ୍ୟକୁ ସମସ୍ତ ଭଲ ଭାବରେ ବୁଝିପାରିବେ ଏବଂ କରିପାରିବେ। ତାପରେ ତୃତୀୟ କଥାଟି ହେଉଛି, ଯଦି ଜଣେ ଅର୍ଦ୍ଧଶିକ୍ଷିତ ବ୍ୟକ୍ତିଙ୍କୁ ଆମେ ନିର୍ବାଚିତ କରି ପଠେଇବା, ସେ ସରକାରୀ କାଗଜପତ୍ରରେ ଅଧା ବୁଝିବେ, ସେଠୁ ଅଧା ବୁଝି ଆସି ଗ୍ରାମ ପଞ୍ଚାୟତରେ ଅଧା ବୁଝେଇବେ ଏବଂ ଲୋକମାନେ ମଧ୍ୟ ଅଧା ବୁଝିବେ, ଯାହା ଫଳରେ ଆମ ବିକାଶ ବାଧା ସୃଷ୍ଟି ହେବ। ତୃତୀୟ କଥାଟି ହେଉଛି ତାଙ୍କର ଚରିତ୍ର କିଭଳି, ସେ ବ୍ୟକ୍ତି ଜଣକ ଜଣେ ଶିକ୍ଷିତ, ସଭ୍ୟ, ସମ୍ଭ୍ରାନ୍ତ ଏବଂ ପରୋପକାରୀ ବ୍ୟକ୍ତି କି, ଆପଣ ପ୍ରଶ୍ନ କରିବେ, ତେବେ ଯାଇ ତାଙ୍କୁ ଭୋଟ ଦେବେ। ଚତୁର୍ଥ କଥାଟି ହେଉଛି ତାଙ୍କର ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ କଣ ସବୁ ସ୍ୱପ୍ନ ରହିଛି, କଣ ସବୁ ପ୍ଲାନ ରହିଛି ଯେ ମୁଁ ଯଦି ସରପଞ୍ଚ ହେଲି, ମୁଁ ଯଦି ଜିଲ୍ଲା ପରିଷଦ ହେଲି କିମ୍ବା ମୁଁ ଯଦି ସମିତି ସଭ୍ୟ ହେଲି, ମୋ ଗ୍ରାମ ପଞ୍ଚାୟତର ମୋ ସରାଉଣ୍ଡିଂରେ ଯେଉଁ ସମସ୍ତ ଅସୁବିଧା ଅଭାବ ରହିଛି, ସେ ସବୁ ଜିନିଷକୁ ମୁଁ କିଭଳି ଭାବରେ ପୂରଣ କରିପାରିବି, ଏ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ପ୍ରଶ୍ନ କରିବେ, ଆପଣଙ୍କ ସ୍ୱପ୍ନର ପଞ୍ଚାୟତ କଣ? କିନ୍ତୁ ଆମେ ଜଣେ ଭୋଟର ହିସାବରେ ଆଜି ଚିନ୍ତା କରିବା ଦରକାର, ବୁଝିବା ଦରକାର, ମନକୁ ମନ ପ୍ରଶ୍ନ କରିବା ଦରକାର ଯେ ଆମେ କଣ ଠିକ ଲୋକଙ୍କୁ ଭୋଟ ଦଉଛେ। କାରଣ ଚାଷୀ ହୁଡୁଳିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ। ଠିକ ସେଇଭଳି ଯଦି ଜଣେ ଚାଷୀ ହୁଡୁଳି ଯିବ, ବର୍ଷକର ଫସଲ ନଷ୍ଟ ହେଇଯିବ, କିନ୍ତୁ ଜଣେ ଭୋଟର ହୁଡୁଳି ଗଲେ 5 ବର୍ଷର ବିକାଶ ବାଧା ସୃଷ୍ଟି ହେଇଯିବ। ହେ ମୋର ପ୍ରିୟ 4.5 କୋଟି ଓଡ଼ିଆ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏ ଭିଡିଓ ମାଧ୍ୟମରେ ବିନମ୍ର ଅନୁରୋଧ କରୁଛି, ଯଦି ପ୍ରକୃତରେ ଆପଣ ଏଇ ଓଡ଼ିଆ ମାଟିର ଓଡ଼ିଆ ସନ୍ତାନ, ତେବେ ଆପଣମାନେ ନିଶ୍ଚିତ ଭାବରେ ଓଡ଼ିଶା ମାଟିର ସ୍ୱାଧୀନତା ସଂଗ୍ରାମ ବିଷୟରେ ଶୁଣିଥିବେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡୁ ମୋର ମାଂସ ହାଡ଼। ସେଦିନ ଗୋପବନ୍ଧୁ ଦାସଙ୍କର ସେ ହୃଦୟ ସ୍ପର୍ଶୀ କବିତା ଏବଂ ଉଠ ଦୁର୍ବଳ ଜାଗ କଙ୍କାଳ ଛିଡୁ ଶୃଙ୍ଖଳ ଆଜି, ଉଠ ଗୌରବ ମୁତ ଗୌରବ ରାଜି, ଗୋଦାବରୀଶ ମହାପାତ୍ରଙ୍କର ସେଦିନ ଏ ଶ୍ମଶାନରୁ ଯେଉଁଭଳି ଭାବରେ କଙ୍କାଳକୁ ଉଠାଇ ଦେଇଥିଲେ, ଆପଣମାନେ ଏ ଭିଡିଓ ଦେଖିଲା ପରେ ନିଶ୍ଚିତ ଭାବରେ ସଚେତନ ହେବେ। ଆପଣଙ୍କୁ ଏ ଭିଡିଓ ମାଧ୍ୟମରେ ଅନୁରୋଧ କରୁଛି ଯେ କାରଣ ଆଉ 2 ମାସ ରହିଲା ପଞ୍ଚାୟତ ନିର୍ବାଚନ। ଏହି ସମୟରେ ଆପଣମାନଙ୍କ ପାଖକୁ ଗାଁର ଟାଉଟର, ଦଲାଲ, କୁଜି ନେତାମାନେ ଆସିବେ, ଆମେ ତମ ପାଇଁ ଏୟା କରିଦବୁ, ସେୟା କରିଦବୁ, କାଳିଆ କରିଦବୁ, ଭତ୍ତା କରିଦବୁ, ରାସନ କାର୍ଡ କରିଦବୁ, ହରିଶ୍ଚନ୍ଦ୍ର ଯୋଜନା ପଇସା ଦେଇଦବୁ, ଇନ୍ଦିରା ଆବାସ କରିଦବୁ। ଆରେ ବାବୁ, ତମେ ଯଦି ସବୁ କରିଦଉଛ, 5 ବର୍ଷ ଭିତରେ ତମେ କରିଛ କଣ?
ତାଙ୍କୁ ଏ ପ୍ରଶ୍ନ ପଚାରନ୍ତୁ। ଏ ପ୍ରଶ୍ନର ଯଦି ସେ ସଠିକ ଉତ୍ତର ଦେଉଛନ୍ତି, ତେବେ ତାଙ୍କୁ ଭୋଟ ଦେବେ ନିଶ୍ଚିତ। ଯଦି ଉତ୍ତର ଦେଇପାରୁନାହାନ୍ତି, ତାଙ୍କୁ ଦାଣ୍ଡ ଦୁଆରୁ ଘେଉଡ଼େଇ ଦେବେ। ଦ୍ୱିତୀୟ ପ୍ରଶ୍ନ, ଆପଣମାନଙ୍କ ପାଖକୁ ଆସିବେ ବହୁତ ଗୁଡ଼ିଏ ଟଙ୍କା। ନିର୍ବାଚନ ଆୟୋଗ, ଓଡ଼ିଶା ନିର୍ବାଚନ ଆୟୋଗ ଏବଂ ଭାରତ ନିର୍ବାଚନ ଆୟୋଗ ତଥ୍ୟ ଅନୁସାରେ ଅନେକ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ନିର୍ବାଚନ ମାଧ୍ୟମରେ ଖର୍ଚ୍ଚ କରାଯାଉଛି। ସେ ଟଙ୍କା ଆସୁଛି କେଉଁଠୁ? ଯଦି ଜଣେ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବରେ ଲଢୁଛନ୍ତି ନିର୍ବାଚନ, ତେବେ ସେ ମିନିମମ୍ 10 ଲକ୍ଷରୁ 15 ଲକ୍ଷ ଖର୍ଚ୍ଚ କରୁଛନ୍ତି। ସେ 15 ଲକ୍ଷ ଟଙ୍କା ଆଣୁଛନ୍ତି କେଉଁଠୁ? ସେ 15 ଲକ୍ଷ ଟଙ୍କା ପାଇବେ କେଉଁଠୁ? ଯଦି ସେ 15 ଲକ୍ଷ ଖର୍ଚ୍ଚ କରୁଛନ୍ତି, ତେବେ ଆପଣମାନଙ୍କ ଧନରୁ ସେ କେତେ କୋଟି ଟଙ୍କା ହଡପ କରିବେ? ଆପଣ ଭାବରେ ନିଶ୍ଚିତ ଭାବରେ ତାଙ୍କୁ ପ୍ରଶ୍ନ କରନ୍ତୁ। ଦ୍ୱିତୀୟ କଥା ହେଉଛି, ସେ ଆପଣଙ୍କୁ ମଦ, ମାଂସ ସବୁ ଜିନିଷ ଦେବେ। ମଦ ଏମିତି ଏକ ଜିନିଷ ଯାହା ପରିବାର ଉଜାଡ଼ି ଦେଇଥାଏ। ଆପଣମାନେ କଣ ମଦ ପିଇ ଜଣେ ଲୋକକୁ ଇଲେକ୍ଟ କରିବାକୁ ଚାହାନ୍ତି? ଜଣେ ସରପଞ୍ଚକୁ, ଏମିତି ଜଣେ ସରପଞ୍ଚକୁ ଇଲେକ୍ଟ କରିବାକୁ ଚାହାନ୍ତି ଯିଏକି ଆପଣଙ୍କୁ ମଦ ଦେଇ ଆପଣଙ୍କ ଭୋଟ ଟିକେ କିଣି ନେବ? ମୋର ଆଶା, ଆପଣ ଯଦି ପ୍ରକୃତ ଓଡ଼ିଆ ହେଇଥିବେ, ଏମିତି କେବେ ଭୁଲ କରିବେନି। ଏବଂ ତୃତୀୟ କଥାଟି ହେଉଛି ଟଙ୍କା। ଟଙ୍କା ମାଧ୍ୟମରେ ଗୋଟିଏ ଭୋଟକୁ ଯଦି ଜଣେ ବ୍ୟକ୍ତି 500 ଟଙ୍କା ଦିଏ, ଯଦି ବ୍ୟକ୍ତି ପିଛା ଭୋଟରଙ୍କୁ 500 ଟଙ୍କା ଦିଆଯାଏ, ତେବେ 5 ବର୍ଷ ହେଉଛି 1825 ଦିନ। 1825 ଦିନ ହରଣ 5, 1825 ଦିନ ହରଣ 500 ସମାନ 27। ଅର୍ଥାତ୍ ଆପଣଙ୍କ ମୁଣ୍ଡ ଦିନ ପ୍ରତି 27 ପଇସା ଟଙ୍କାରେ ଆପଣ ସରପଞ୍ଚଙ୍କ ଆଗରେ ବିକି ଦେଇଛନ୍ତି ଆପଣଙ୍କ ମୁଣ୍ଡ। ହେ ମୋର ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଭିଡିଓ ମାଧ୍ୟମରେ ବିଶେଷ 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 ଅନୁରୋଧ, ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ସ୍ୱର ଆପଣମାନଙ୍କ ମଧ୍ୟରେ ଆସିବ, ଜାଗ୍ରତ ହେବ, ସେଦିନର ଜାତୀୟତା ଜାଗ୍ରତ ହେବ ଏବଂ ଆମେ ଏଥର ପରିବର୍ତ୍ତନ କରିବା। ଜଣେ ଶିକ୍ଷିତ, ସଭ୍ୟ, ସମ୍ଭ୍ରାନ୍ତ, ପରୋପକାରୀ, ସହଯୋଗୀ ଏବଂ ଚରିତ୍ରବାନ ବ୍ୟକ୍ତିଙ୍କୁ ଆମେ ନିଜର ଭୋଟ ଦେବା ଏବଂ ନିଜ ପଞ୍ଚାୟତକୁ ଗୋଟିଏ ଆଦର୍ଶ ପଞ୍ଚାୟତ ଭାବରେ ପରିଣତ କରିବା। ଏତିକି କହୁଛି। ନିଶ୍ଚିତ ଭାବରେ ମୋ ଭିଡିଓକୁ ଆପଣମାନେ ଦେଖିବେ, ଲାଇକ୍, ସବସ୍କ୍ରାଇବ ଏବଂ ଭିଉଅର୍ସ ବଢେଇବେ। ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଏକ ନୂଆ ରୂପ, ନୂଆ ରଙ୍ଗରେ ଆମେ ଆଉ ଏକ ନୂଆ ଭିଡିଓ ଆଣିବୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।